ଏଇଟା ଆସିଲା ମହାପ୍ରଭୁ। Hi guys, welcome to my new video. ତ ଆପଣମାନେ ପାର୍ଟ ୱାନ୍ରେ ଦେଖିଥିବେ, ଆମେ କରାମେଟ ବୁଢ଼ୀ ଠାକୁରାଣୀ ମାଆଙ୍କ ଯାତ୍ରା ଦେଖିବାକୁ ଯାଇଥିଲୁ ଆମ ତାଲୁକ। ତ ଆମେ ପୁରା ଭିଡ଼ିଓଟି ଅପଲୋଡ଼ କରିନଥିଲୁ, ପାର୍ଟ ୱାନ୍ଟା ଅପଲୋଡ଼ କରିଥିଲୁ। ତ ତାର ପାର୍ଟ ଟୁଟା ବି ଅପଲୋଡ଼ ହେଇଯିବ, ଦେଖିପାରୁଥିବେ। ସମୟ ନଷ୍ଟ ନ କରି ଭିଡ଼ିଓ ଟିକେ ଚାଲୁ କରିବା। ତ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ହେଇଥିବେ ଯଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ବି କରିବା ତ ଆମର ଭୁଲିବେନି। ତ ଭିଡ଼ିଓ ଷ୍ଟାର୍ଟ କରିବା।
ନବଦୁର୍ଗା ହେଲେ।
ଦେଖିପାରୁଥିବେ କେମିତି ବୁଲିବାକୁ ଯାଉଛି। ତ ଦେଖିପାରୁଥିବେ, ଏବେ ମା ସେଠି ଏଠି ପସନ୍ଦ ହେଇକି ସେ ମନ୍ଦିରକୁ ଯାଇଛି ବିଲରେ। ଦେଖିପାରୁଥିବେ କେମିତି ଭାଇ, ବହୁତ ଖତରନାକ ଭାଇ, ବହୁତ ଖତରନାକ ମା। ଦେଖିପାରୁଥିବେ ମା ବୁଢୀ ଠାକୁର। ଦେଖିପାରୁଥିବେ, ମହାପ୍ରଭୁ ପଳେଇଛି, ଏବେ ଆସୁଛି ମହାପ୍ରଭୁ ଘରୁ ପଳେଇଛି। ଚାଲି ଚାଲି ସବୁ ନେଇକି ଆସୁଛି ତାଙ୍କୁ ମହାପ୍ରଭୁ। ଭାଇ, ମୋର ଦେଖି ପୁରା ଫାଟିଲା। ଦେଖିପାରୁଥିବେ କେମିତି ଦେଖ, ଆସିବେ ଦେଖ, ତାଙ୍କୁ ଦେଖିକି ପୁରା ଫାଟିଯିବ। ଦେଖିବ କେମିତି ଲୁକ୍ ଥିବ, ଲୁକ୍ ଦେଖିପାରୁଥିବେ କେମିତି କଳା ଶାଢୀ ଦେଖିପାରୁଥିବେ, ଦେଖିଥିବେ କେମିତି।
ତ ଗାଇସ୍, ଭୋକ ଲାଗିଲା, ଦେଖିପାରୁଥିବେ ଦୋକାନକୁ ଆଇଛୁ, ଏଠି କ'ଣ କିଣାକିଣି କରିକି କ'ଣ ଖାଇକି ଯିବୁ। ତ ଗାଇସ୍, କିଣାକିଣି କରି ଖାଇବା ପିଇବା କରିକି ଟିକେ ବାହାର ଆସିଛୁ। ସୋନପୁର ପାଖରେ ଦେଖିପାରୁଥିବେ ନାଇଟ୍ରେ କେମିତି ଅଛି। ସୋନପୁର ବାହାର ଆଇଛୁ କିଣାକିଣି କରି ଖାଇବାକୁ। ଖାଇବା ପିଇବା ସବୁ ସରିଲା ଭାଇ। ମହାପୁରୁ ଆସିଲା, ଅଧିକ ଲେଟ୍ ହେବ ତ ସେଥିପାଇଁ ବାହାର ଆସିଲୁ ଭାଇ। ଏବେ ବର୍ତ୍ତମାନ ରାତି 3ଟା ହେଲାଣି, ସୋନପୁର ପାଖରେ ଅଛି, ଦେଖିପାରୁ। ତ ଗାଇସ୍, ଏବେ ଘରକୁ ପଳେଇବୁ। ତ ଏଠି ମୋ ବ୍ଲଗ୍ଟି ସମାପ୍ତ କରୁଛି। ଭଲ ଲାଗି।